ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବିଡିଓଙ୍କ ବିରୋଧରେ ବିଧାୟିକା ସାବିତ୍ରୀ ଅଗ୍ରୱାଲ ନିଜେ ନା ତାଙ୍କ ପୁତ୍ର ସଞ୍ଜୟ? ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବିଡିଓ ପ୍ରସଙ୍ଗକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବିଡିଓ ମହାଶୟ କାଳେ ବିଧାୟିକାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର। ବିଡିଓଙ୍କୁ ହଟାଇବା ଲାଗି ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଖକୁ ଚିଠି ଲେଖିଛନ୍ତି ବିଧାୟିକା। ଜିଲ୍ଲାପାଳ ଛୁଟିରେ ଥିବାରୁ ଏ ବିଷୟରେ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରୁନି। କିନ୍ତୁ କ'ଣ ପାଇଁ ଜଣେ ଶାସକ ଦଳର ବିଧାୟିକା ହୋଇ କ'ଣ ପାଇଁ ଗରଦପୁର ବିଡିଓକୁ ବଦଳି କରିବା ପାଇଁ ଚେଷ୍ଟା କରୁଛନ୍ତି, ଆସନ୍ତୁ ଶୁଣିବା ଆମ ପ୍ରତିନିଧି ମୁକ୍ତେଶ୍ୱରଙ୍କ ପାଖରୁ। ମୁକ୍ତେଶ୍ୱର, କ'ଣ ରହିଛି ପାଟକୁରାରେ ଯେଉଁଭଳି ଭାବରେ ଏବେ ରାଜନୀତି ଚର୍ଚ୍ଚା ଜୋର ଧରିଛି, ଖୋଦ୍ ଜଣେ ବିଜେଡ଼ିର ନେତ୍ରୀ ଯିଏକି ବିଡିଓଙ୍କୁ ହଟାଇବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି, ଏପର୍ଯ୍ୟନ୍ତ ସଫଳ ହୋଇପାରିନାହାନ୍ତି, କ'ଣ ରହିଛି ମୁକ୍ତେଶ୍ୱର, କୁହନ୍ତୁ।
ହଁ, ନିଶ୍ଚିତ ଭାବେ ଯେଭଳି ଭାବରେ କହୁଥିଲେ ଆପଣ, ଯାହାକି କହିବା ପାଟକୁରା ନିର୍ବାଚନ ମଣ୍ଡଳୀକୁ ନେଇକରି ଯେତେବେଳେ ଏକ ଚର୍ଚ୍ଚାର ବିଷୟ ପାଲଟିଛି, କାହିଁକିନା ଗତ କିଛି ଦିନ ହେବ ଏକ ଚିଠି ଯେତେବେଳେ ପଞ୍ଚାୟତିରାଜ ବିଭାଗକୁ ଦିଆଗଲା, ସେ ଚିଠିକୁ ନେଇ ସାଧାରଣ ଲୋକଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏଠି କାହା ଏ ଯେଉଁ ଚିଠିକୁ ନେଇକରି କାହିଁକି ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲା କାହିଁକି ଚିଠି ଲେଖିଲେ ପଞ୍ଚାୟତିରାଜ ବିଭାଗକୁ, ଏବଂ ଯେଉଁ ଲେଖିଛନ୍ତି, ଯେଉଁ କଥାଟି ଲେଖିଛନ୍ତି ଯେ ପଞ୍ଚାୟତିରାଜ ବିଭାଗକୁ ଯେ ବିଡ଼ିଓ ଯିଏ ଅଛନ୍ତି ମଲ୍ଲିକ ବାବୁ, ସେ ଗରଦପୁର ବ୍ଲକର, ସେ କାର୍ଯ୍ୟଦକ୍ଷତା ଠିକ୍ ଭାବରେ ତୁଲାଇ ପାରୁନାହାନ୍ତି ଏବଂ କ'ଣ ପାଇଁ କାର୍ଯ୍ୟଦକ୍ଷତା ତୁଲାଇ ପାରୁନାହାନ୍ତି, ଏହାକୁ ନେଇ ସାଧାରଣ ଲୋକେ, ସାଧାରଣ ଜନତା ଏହାକୁ ନେଇକରି ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ସାଧାରଣ ଲୋକ ଏହାକୁ ମଧ୍ୟ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ପାଟକୁରା ନୁହେଁ, ସାରା ରାଜ୍ୟରେ ତମାମ ଘଟଣାଟି ଆସିକରି ଖେଳିଗଲାଣି। କାହିଁକିନା ଦୀର୍ଘ କିଛି ଦିନ ହେବ ଯେଉଁଭଳି ଭାବରେ ଯଦି କହିବା ବିରୋଧୀ ଦଳ ମଧ୍ୟ ସାବିତ୍ରୀ ଅଗ୍ରୱାଲା ଯିଏ ଅଛନ୍ତି ବିଜେଡ଼ିର, ତାଙ୍କୁ ମଧ୍ୟ ଏକ ଚର୍ଚ୍ଚାରେ ଚାଲିଛି। ସୋସିଆଲ ମିଡ଼ିଆରେ ବାରମ୍ବାର ଲେଖିବା ଲେଖୁଛନ୍ତି, କାହିଁକିନା ସାବିତ୍ରୀ ଅଗ୍ରୱାଲ ନିଜେ ମଧ୍ୟ କୌଣସି ସ୍ଥାନୀୟ ଯେଉଁ ଯଦି କହିବା ତାଙ୍କ ଅଞ୍ଚଳ ପାଟକୁରାର ବିକାଶ କଥା ଯଦି କହିବା, ସେଠି ମଧ୍ୟ କେଉଁଦିନ ଦେଖିବାକୁ ମିଳିନଥିଲା। କିନ୍ତୁ ଏ ଦୀର୍ଘ 2 ମାସ ଭିତରେ ଯେତେବେଳେ ଜଣେ ଓଏସ୍ ର୍ୟାଙ୍କର ବିଡ଼ିଓ ଯେତେବେଳେ କାର୍ଯ୍ୟ ତୁଲାଉଥିଲେ, ଯେତେବେଳେ କହିବା ତାଙ୍କ ପୂର୍ବରୁ ଧରଣୀଧର ବେହେରା ଥିଲେ, ସିଏ ଯେତେବେଳେ ପଦୋନ୍ନତି ହେଲା ତାଙ୍କର ତହସିଲଦାରକୁ, ଏଠି ନିଯୁକ୍ତି ଦିଆଯାଇଥିଲା ମଲ୍ଲିକକୁ। କିନ୍ତୁ ମଲ୍ଲିକ ଯେତେବେଳେ ଦୀର୍ଘ 2 ମାସ ହେବ କୋଭିଡ଼ ସମୟ ମଧ୍ୟ ସୁଚାରୁ ରୂପେ ମଧ୍ୟ ତୁଲେଇ ଆସିଥିଲେ। ଆମେ ବିଭିନ୍ନ ଜାଗାରେ ଦେଖିଛୁ ମଲ୍ଲିକ ବାବୁଙ୍କ ମଧ୍ୟ କାର୍ଯ୍ୟଦକ୍ଷତା ମଧ୍ୟ ଭଲ ଭାବରେ ଚଲାଉଥିଲେ। କିନ୍ତୁ ଏଇ ଯେଉଁ କିଛି ଦିନ ହେବ ଯେଉଁଭଳି ଭାବରେ ସାବିତ୍ରୀ ଅଗ୍ରୱାଲ ଏକ ଚିଠି ଲେଖିଲେ ପଞ୍ଚାୟତି ରାଜ ବିଭାଗକୁ, କ'ଣ ପାଇଁ ଲେଖିଲେ, ଲେଖିବାର ଉଦ୍ଦେଶ୍ୟ କ'ଣ, ଏଠି ଆମେ ତ ତଥାପି ବୁଝିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସହିତ ଆମର ଯୋଗାଯୋଗ ନଥିଲା। କିନ୍ତୁ ଅନ୍ୟପକ୍ଷରେ କହିବା ସାଧାରଣ ଲୋକେ ଏ ଯେଉଁ ବ୍ଲକର ତମାମ ଯଦି କହିବା ୱାର୍ଡ଼ ମେମ୍ବରଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ ଏବଂ ସାଧାରଣ ଜନତାଙ୍କ ପ୍ରତିକ୍ରିୟା ନେଇଥିଲୁ। ବିଭିନ୍ନ ଜାଗାରୁ ଆଲୋଚନା ସମାଲୋଚନା ଏ ବିଷୟରେ ଚାଲିଛି। କାହିଁକିନା ଏକ ଏଠି କେବଳ ପାଟକୁରାରେ ସୀମିତ ନାହିଁ, ଗରଦପୁର ବ୍ଲକରେ ସୀମିତ ନାହିଁ, ଏକ ରାଜ୍ୟ ତମାମ ଏକ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକିନା ଜଣେ ବିଡ଼ିଓଙ୍କୁ ବିରୋଧ କରି ଜଣେ ଲେଖୁଛନ୍ତି, ଚିଠି ଲେଖୁଛନ୍ତି ପଞ୍ଚାୟତରାଜ ବିଭାଗକୁ, ଏକ ହାସ୍ୟାସ୍ପଦ ଘଟଣା ବୋଲି ସାଧାରଣରେ ଏକ ଆଲୋଚନା ଚାଲିଛି। ଇଏ ଏହା ପଛରେ ହାତ କାହାର ଥାଇପାରେ? ଆପଣ କହୁଛନ୍ତି ସଞ୍ଜୟ ଅଗ୍ରୱାଲା କିମ୍ବା ସାବିତ୍ରୀ ଅଗ୍ରୱାଲା, ଏହା ପଛରେ କିଏ ବି ଥାଇପାରେ, ଏଇଟା ତ କହି ହେଉନି। କାହିଁକିନା ଆପଣ ଜାଣିଥିବେ କିଛି ଦିନ ପୂର୍ବେ ଯେଉଁ ଇଲେକ୍ସନର ଯେଉଁ ଉପନିର୍ବାଚନ ସମୟ ଆସିଥିଲା, ଉପନିର୍ବାଚନ ପୂର୍ବରୁ ମଧ୍ୟ ଯେତେବେଳେ ଏକ ଦୁଇ ଗୋଷ୍ଠୀ ମଧ୍ୟ ଥିଲା, ଦୁଇ ଗୋଷ୍ଠୀ ଯାହାକି କହିବା ଯେତେବେଳେ ପୂର୍ବରୁ ବେଦପ୍ରକାଶ ଅଗ୍ରୱାଲା, ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲାଙ୍କ ଯେଉଁ ସହଯୋଗୀ ଥିଲେ, ଯେଉଁମାନେ ଥିଲେ ତାଙ୍କ ଅନୁଗତ ଭାବେ ଯଦି କହିବା ଗରଦପୁର ବ୍ଲକର ଏବେ ଯିଏ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି, ଯୁବ ସଭାପତି ହେଇଛନ୍ତି ରାଜେଶ ଦାସ, ତାଙ୍କୁ ମଧ୍ୟ ବେଦୁ ପ୍ରକାଶ ଅଗ୍ରୱାଲା ବା ବେଦୁବାବୁ ତାଙ୍କୁ ଅନୁଗତ ବୋଲି ରଖନ୍ତି ଏବଂ ସିଏ ଠିକ୍ କାର୍ଯ୍ୟଦକ୍ଷତା ତୁଲାଇ ପାରୁଥିଲେ ଏବଂ 80% ଲୋକଙ୍କୁ ସେ ସାଙ୍ଗରେ ନେଇ ଦଳୀୟ ସଂଗଠନକୁ ଯୋଡ଼ିଥିଲେ ଏବଂ ବାରମ୍ବାର ମଧ୍ୟ ବେଦପ୍ରକାଶ ଅଗ୍ରୱାଲା ଜିତି ଆସୁଥିଲେ। କିନ୍ତୁ ଯଦି କହିବା ଇଏ 1.5 ବର୍ଷ ମାତ୍ର ପାଦ ଥାପିଲେଣି, ଥାପିଛନ୍ତି, କିନ୍ତୁ କ'ଣ ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଏଇ ଯେଉଁ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ସାଧାରଣ ଜନତା ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି କି ପାଟକୁରାର ବିକାଶ କେତେବେଳେ ହେବ, ଏହାକୁ ନେଇକି ମଧ୍ୟ ଏକ ବାରମ୍ବାର ସୋସିଆଲ ମିଡ଼ିଆରେ ମଧ୍ୟ ସାଧାରଣ ଜନତା ଲେଖନ୍ତୁ, ବିରୋଧୀ ଲେଖନ୍ତୁ, ସମସ୍ତେ ଲେଖୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ କହିବା ଦୀର୍ଘ 1.5 ବର୍ଷ ବିତିଗଲାଣି, କିନ୍ତୁ ଥରେ ଦୁଇଥରକୁ ଛାଡ଼ିଦେଲେ କେବେ ବି ସାବିତ୍ରୀ ଅପା ବା ସାବିତ୍ରୀ ଅଗ୍ରୱାଲଙ୍କୁ ଦେଖିବାକୁ ମିଳୁନି। ସାବିତ୍ରୀ ଅଗ୍ରୱାଲ ତାଙ୍କ ପୁଅ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ଗରଦପୁର ବ୍ଲକ କଥା କହିବା, ଡେରାବିଶି କଥା କହିବା, ସଞ୍ଜୟ ଅଗ୍ରୱାଲ କଦାକୁଚିତ ଦେଖିବାକୁ ମିଳୁଛି। କିନ୍ତୁ ଏହା ପଛରେ କାହାର ହାତୀ ଥାଇପାରେ ବୋଲି ଏହାକୁ ନେଇ କିଛି ବି ସ୍ପଷ୍ଟ ହୋଇନି। କିନ୍ତୁ ସାଧାରଣ ଲୋକଙ୍କ ପାଖରେ ଏକ ଆଲୋଚନା ଏବଂ ଏକ ନିନ୍ଦନୀୟ ଘଟଣା ବୋଲି ଏକ ଆଲୋଚନା ହେଉଛି।
ବିଡ଼ିଓ ଭଲ କାର୍ଯ୍ୟଦକ୍ଷତା ତାଙ୍କର ଅଛି।
କିନ୍ତୁ ମେନ୍ ଏମଏଲଏ ମହାଶୟା ବହୁତ ଦିନ ହେଲା ଆମ ନିର୍ବାଚନ ମଣ୍ଡଳୀକି ଆସିନାହାନ୍ତି। ସେମାନଙ୍କର କିଛି ତାଙ୍କ ତାଙ୍କ ଭିତରେ ସମ୍ପର୍କର ତିକ୍ତତା ଯୋଗୁଁ ସେମାନେ ଆଲିଗେସନ୍ କରୁଛନ୍ତି। ଆମେ କିନ୍ତୁ ବଟମ୍ ଲେଭେଲରେ ଜାଣୁଛୁ, ସେମାନେ ବିଡ଼ିଓ ତାଙ୍କ କାର୍ଯ୍ୟଦକ୍ଷତାରେ ଠିକ୍ ଅଛନ୍ତି ଆଉ ଭଲ ବ୍ୟକ୍ତିତ୍ୱ ବି। ଆମ ସେଇ ବାବଦରେ ଧର ଆମେ ଯାହା ବି ହେଉ ନିର୍ବାଚିତ ପ୍ରତିନିଧି ହିସାବରେ ଆମେ ତାଙ୍କ ସାଙ୍ଗରେ ମିଶିଛୁ, ଜାଣିଛୁ, ସେ ଭଲ ବ୍ୟକ୍ତି।
କିନ୍ତୁ ଅଭିଯୋଗ ଆଣୁଛନ୍ତି କାର୍ଯ୍ୟଦକ୍ଷତା ଉପରେ କିନ୍ତୁ।
କାର୍ଯ୍ୟ ଦକ୍ଷତା, କାର୍ଯ୍ୟ କରେଇ ପାରିଲେ ହେଲା। ସୁପରଭିଜନ କରିବାର ଦାୟିତ୍ୱ ହେଉଛି ଏମଏଲଏଙ୍କର। ଗୋଟାଏ ଲୋକକୁ ମଜୁରିଆ ମୁଁ କରିବି, ତା ପାଖରେ ନ ରହିଲେ କାମ କ'ଣ କରିପାରିବ ସିଏ? ସେ ତାର ବସିବ। ଆଉ କାର୍ଯ୍ୟଦକ୍ଷତା କାହା ଉପରେ ନିର୍ଭର କରୁଛି? ଏମଏଲଏ ମହାଶୟଙ୍କ ଉପରେ।
ଅନ୍ୟ ଏକ ରାଜନୈତିକ
ହଁ, ଷଡ଼ଯନ୍ତ୍ର ଦ୍ୱାରା ଯଦି ହେଇଥିବ, ତାଙ୍କ ତାଙ୍କ ଭିତରେ ପଇସା ପତ୍ର ବାଣ୍ଟ କୁଟକୁ ଯଦି ଅସୁବିଧା ସୃଷ୍ଟି ହେଉଥିବ।
ଘଟଣା ହେଉଛି ଯେ ଆମେ ଯେତେବେଳେ ଜାଣିଲୁ ବିଭିନ୍ନ ସମ୍ବାଦପତ୍ରରୁ ଯେ ବିଧାୟିକା ଲେଖିଛନ୍ତି ଜଣେ ବିଡ଼ିଓଙ୍କର କାର୍ଯ୍ୟଦକ୍ଷତା ଉପରେ ତର୍ଜମା କରିବା ପାଇଁ ପଞ୍ଚାୟତରାଜ ବିଭାଗକୁ ଲେଖିଛନ୍ତି, ଏଭଳି ଘଟଣା ଆଗରୁ କେବେ କୌଣସି ବିଧାୟକ ଲେଖିଥିବା ଭଳି ମୋର କାହିଁକି ମାନେ ନଜରକୁ ଆସିନାହିଁ। ଏଇଟା ପ୍ରଥମ ଘଟଣା। ଦ୍ୱିତୀୟ କଥା ହେଉଛି, ମୁଁ ପ୍ରଶାସନିକ ସହିତ ଯେତେ ଦିନ ବା ସରକାରଙ୍କ ସହିତ ବା ପ୍ରଶାସନ ସହିତ କାର୍ଯ୍ୟ କରିଛି ଜଣେ ଏନଜିଓର ପ୍ରମୁଖ ଭାବରେ, ଯେ କୌଣସି ଅଫିସରଙ୍କର ଦକ୍ଷତାକୁ ଗୋଟାଏ ବିଭାଗ ତରଫରୁ ଯେ ସାମ୍ବିଧାନିକ ସମ୍ମାନସ୍ପଦ ପଦବୀ ବିଧାୟକ ଭାବରେ କେହି କେବେ ଆଗରୁ ଲେଖିଥିବାର ଘଟଣା ମୋ ନଜରକୁ ଆସିଥିବା ଭଳି ମୁଁ ମନେ କରୁନାହିଁ। ଏହା ହେଉଛି ପ୍ରଥମ ଘଟଣା ଗରଦପୁର ବ୍ଲକରେ। ଏ ସାଧାରଣ ଲୋକଙ୍କର ମତାମତ ତ ବିବିଧ ମତାମତ ରହିଛି ଯେ ଘଟଣା ହେଉଛି ଯେଉଁଟାକି ବହୁତ ସମୟରେ ଆମେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ଇଲେକ୍ଟ୍ରୋନିକ୍ ମିଡ଼ିଆ ବା ଅନ୍ୟାନ୍ୟ କେଉଁଥିରେ ଆସୁଛି ଯେ ଏଠି ରାଜନୈତିକ ଡିଫରେନ୍ସ ପାଇଁ କିଛି ଘଟଣା ହେଉଛି, ସେଇଟା ବଡ଼ କଥା ନୁହେଁ। ଯେ ବିଧାୟିକା ଭାବରେ ବା ବିଧାୟକ ଭାବରେ ନିଜ କନଷ୍ଟିଚ୍ୟୁଏନ୍ସିରେ, ନିଜ ବ୍ଲକରେ ନିଜେ ତତ୍ତ୍ୱାବଧାନ କରି ଚାଲୁଥିଲେ ବୋଧେ ହୁଏତ କିଛି ସମସ୍ୟା ବିଶେଷ ଆସୁନଥାନ୍ତା। କିନ୍ତୁ ଏଇ ଯେଉଁ ଜଣେ ଓଏସ୍ ଅଫିସର ବା ସରକାରଙ୍କ ସ୍ୱୀକୃତିରେ ଓଏସ୍ ପାଇଥିବା ଜଣେ ଅଧିକାରୀଙ୍କର ଦକ୍ଷତା ମାପ କରିବା ଘଟଣାକୁ କେମିତି ନାପସନ୍ଦ ଭଳି ଅନେକ ସାଧାରଣ ଲୋକମାନେ କରୁଥିବା ଆମେ ଦୃଷ୍ଟିଗୋଚର ହେଉଛି ଯେ ଏ ଘଟଣା ଗୋଟେ କେମିତି କେମିତି ନୂଆ ନୂଆ ଘଟଣା ଭଳି ଲାଗୁଛି। ଏ ହେଉଛି ଆମ ଅଞ୍ଚଳରେ ସାଧାରଣ ଲୋକଙ୍କ ଭିତରେ ଆଲୋଚନାର ବିଷୟବସ୍ତୁ।
ଆଜ୍ଞା ଦେଖନ୍ତୁ, ବିଡ଼ିଓଙ୍କ କାର୍ଯ୍ୟଦକ୍ଷତା ମାପିବାର ଶକ୍ତି ତ ଆମର ନାହିଁ ବ୍ୟକ୍ତିଗତ ଭାବେ। ତାକୁ କଲେକ୍ଟର ମାପିବେ ଏବଂ ଚେୟାରମ୍ୟାନ୍ ଅଛନ୍ତି ବ୍ଲକର ଚେୟାରମ୍ୟାନ୍ ବି ବିଜୁ ଜନତା ଦଳର, ବିଧାୟକ ଯେଉଁ ଦଳର ଚେୟାରମ୍ୟାନ୍ ସେଇ ଦଳର। ତେଣୁ ହୁଏତ ତାଙ୍କ ଭିତରେ କିଛି ଅଡ଼ୁଆ ରହୁଛି ବୋଧେ ମୋତେ ଲାଗୁଛି, ନଚେତ ଉଭୟ ଏକ ଦଳର ହେଇକରି କାହିଁକି ଏଭଳି କଥା ଉଠିବ? ଆଉ ବଡ଼ କଥା ହେଉଛି, ବିଡ଼ିଓ ତ ଆସିବା ଦିନଠୁ ଯୁବକ ଲୋକ ଜଣେ କିଏ ଆସିଛନ୍ତି, ମୁଁ ଥରେ ତାଙ୍କୁ ଦେଖିଛି, ଭାରି ଚଳଚଞ୍ଚଳ ଲାଗୁଥିଲେ। କୋଭିଡ଼ ଟେଷ୍ଟ ଯେଉଁଦିନ ଗରଦପୁର ପଞ୍ଚାୟତରେ ହେଉଥିଲା, ଯୁବକ ଲୋକ ଭାରି ଫିଟ୍ ମୁଁ ଦେଖିଲି କାମ କରିବା ପାଇଁ।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।